ମୋହନ ବୁଝିଲେ ମା ଭଉଣୀଙ୍କ ମନ।
ମଧ୍ୟ 3 ତାରିଖ ଦିନ ସଦସ୍ୟତା ଗ୍ରହଣ କରିଥିଲେ। ତାଙ୍କ ପରବର୍ତ୍ତୀ ସମୟରେ ଏବେ ସାଧାରଣ ଲୋକମାନେ ସଦସ୍ୟତା ଏବେ ଗ୍ରହଣ କରିପାରିବେ। ତାର ଗୋଟେ ନମ୍ବର ଦିଆହେଇଛି। ମିସ୍ କଲ୍ କଲେ ତାର ଗୋଟେ ମେସେଜ ଆସିବ। ମେସେଜ ଆସିଲା ପରେ ବିଭିନ୍ନ ପ୍ରକାର ଡାଟା ଖୋଜିବ। ଡାଟାକୁ ପୂରଣ ଆପଣ ଯଦି କରିଦେବେ, ତାହେଲେ ସେ ଜଣେ ମେମ୍ବର ହେବ ଏବଂ ମେମ୍ବର କାର୍ଡ ମଧ୍ୟ ଆସିବ। ଏ ପ୍ରକାର ଯୋଉ ଆମର ସଦସ୍ୟତା ଅଭିଯାନ ଆଜି ଆରମ୍ଭ ହେଇଛି, ସେଇ ମିସ୍ କଲ୍ ନମ୍ବର ହେଉଛି 8800002024। ଏଇଟା ଆମ ପ୍ରଥମ ଚରଣ, 1 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ। ଦ୍ୱିତୀୟ ଚରଣ ହେଉଛି ଅକ୍ଟୋବର 1ରୁ 15 ତାରିଖ ପର୍ଯ୍ୟନ୍ତ ଏବଂ ଅକ୍ଟୋବର 16ରୁ 31 ତାରିଖ ପର୍ଯ୍ୟନ୍ତ ସକ୍ରିୟ ସଦସ୍ୟତା ଗ୍ରହଣ କରାଯିବ। ସକ୍ରିୟ ଅର୍ଥ ମୁଁ ଜଣେ ବ୍ୟକ୍ତି, ମୁଁ 100 ଜଣଙ୍କୁ କରିଥିବି, ତାହେଲେ ମୁଁ ସକ୍ରିୟ ସଦସ୍ୟତା ହେବି। ଏବଂ ଏଇଟା ସମ୍ବିଧାନରେ ଆମ କୁହାଯାଇଛି, ଯେଉଁମାନେ ସକ୍ରିୟ ସଦସ୍ୟତା ହେବେ, ସେମାନେ ଆଜି ମଣ୍ଡଳ ସଭାପତି ହେବେ, ବୁଥର ସଭାପତି ହେବେ, ଜିଲ୍ଲାର ସଭାପତି ହେବେ, ପ୍ରଦେଶର ସଭାପତି ହେବେ। ନିଶ୍ଚିତ ରୂପେ ଜଣେ ସକ୍ରିୟ ସଦସ୍ୟତା ହେଇଥିବ। ସେଇଥିପାଇଁ ଆମେ ସମସ୍ତେ ଆଜି ଏ ବୁଥରେ ତ ଆମେ କରିବୁ ମେମ୍ବର, ନିଶ୍ଚିତ ରୂପେ 200 300 ଅଧିକ କରିବୁ। ଯାହା ଯେ ଆମର ରେକର୍ଡ ଅଛି, ସାରା ବିଶ୍ୱରେ ସବୁଠୁ ଯଦି କାହାର ସଦସ୍ୟତା ବେଶୀ ଅଛି, ସେଟା ହେଉଛି ଭାରତୀୟ ଜନତା ପାର୍ଟି। ଆମର 18 କୋଟି ଥିଲା, ଏଥର ଆମେ ଚାହୁଁଛୁ ତାଠୁ ବି ଅଧିକ କେମିତି ହେବ ସଦସ୍ୟତା। ସେଇଥିପାଇଁ ଆମେ ଆଜି ପାଖରୁ ଆମେ ଆରମ୍ଭ କରୁଛୁ। ସେଇଥିପାଇଁ ସର୍ବବ୍ୟାପୀ ସର୍ବସ୍ୱ। ଆଜି ଗରିବ ଲୋକ ପାଖରୁ, ଶ୍ରମିକ ପାଖରୁ ଆରମ୍ଭ କରି ବୁଦ୍ଧିଜୀବୀ, ଓକିଲ, ଟିଚର ଯେତେ ବି ଅଛନ୍ତି, ସମସ୍ତଙ୍କ ଜାତି ଧର୍ମ ନିର୍ବିଶେଷରେ, ଚାହେ ସେ ହିନ୍ଦୁ ହେଉ, ମୁସଲିମ ହେଉ, ଶିଖ ହେଉ, ଇସାଇ ହେଉ, ବୌଦ୍ଧ ହଉ, ଜୈନ ହଉ, ଯେତେ ଯାହା ଅଛନ୍ତି, ସବୁ ବର୍ଗ, ସବୁ ସମ୍ପ୍ରଦାୟକୁ ଆମେ ଟଚ୍ କରିବୁ ଏବଂ ଭାରତ ନୁହେଁ, ସାରା ବିଶ୍ୱରେ କେମିତି ଏକ ନମ୍ବର ଦଳ ହିସାବରେ ଏକ ନମ୍ବର ସଦସ୍ୟତା କେମିତି ଭାରତୀୟ ଜନତା ପାର୍ଟି ଲାଭ କରିବ, ସେଥିପାଇଁ ସମସ୍ତେ ଆଜି ପାଖରୁ ଯେଉଁମାନେ ଆମେ ଏଠି ସଦସ୍ୟ ଅଛୁ, ସମସ୍ତେ ଆମେ ତ ହେଇଯାଇଛୁ। ପରବର୍ତ୍ତୀ ସମୟରେ ଇଏ ସଦସ୍ୟତା ପୁରା ଗ୍ରାସ, ମାନେ ଆମର ଗ୍ରାସ ଆମର ବୁଥ ପର୍ଯ୍ୟନ୍ତ। ସେଇଥିପାଇଁ ଆଜି ସମସ୍ତଙ୍କୁ ନିବେଦନ କରାଯାଉଛି, ଇଏ ସମସ୍ତ ବର୍ଗକୁ ସମସ୍ତଙ୍କର ସୁବିଧା ଅଛି ଯେ ସବୁ ବର୍ଗ ସେଥିରେ କରିପାରିବେ। ମିସ୍ କଲେ ଗୋଟିଏ ଟଙ୍କା ପଡ଼ିବ ନାହିଁ, ଶୁଳ୍କ କିଛି ପଡ଼ିବ ନାହିଁ। ସେମାନେ ମିସ୍ କଲ୍ ଯୋଗେ ସେମାନେ ମେମ୍ବରସିପ ନେଇପାରିବେ। ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କ ମାଧ୍ୟମରେ ଏ ଯୋଉ ପ୍ରଚାର ଏବଂ ପ୍ରସାର କେମିତି ତଳକୁ ପହଞ୍ଚିବ, ସେଇଥିପାଇଁ ଆପଣଙ୍କୁ ମୁଁ ନିବେଦନ କରୁଛି, ଏ ସଦସ୍ୟତାରେ କେହି ଛୁଟି ନ ଯାଆନ୍ତୁ, କେହି ମାନେ ବାଦ ନ ଯାଆନ୍ତୁ, ସମସ୍ତେ ସଦସ୍ୟତା ଗ୍ରହଣ କରନ୍ତୁ।
ଏଇଟା ହବା, ଏଇ ସଦସ୍ୟତା ପଦଟା ନବାଟା ଏଟା ବାଧ୍ୟତାମୂଳକ ନା ଖୁସିରେ ଲୋକ ଆସିବେ?
ବାଧ୍ୟବାଧକ ନୁହେଁ, ଏଇଟା ନୀତି ଆଦର୍ଶ ସହିତ ଜଡ଼ିତ। ଇଏ ଭାରତ ଗୋଟିଏ ଭାରତୀୟ ଜନତା ପାର୍ଟି ସାଂସ୍କୃତିକ ଆଧାର ଗୋଟିଏ ଦଳ ଯେ ପ୍ରଥମ ଆମେ ରାଷ୍ଟ୍ରକୁ ଦେଖୁଛୁ, ତାପରେ nation first, party second, self last। ତେଣୁ ଯିଏ ଏଇ ଆଧାରରେ ଚାହୁଁଛି ଯେ ମୁଁ ହେବି, ଆମେ କାହାକୁ ମନା ନାହିଁ, ସେମାନଙ୍କୁ ଆମେ welcome କରୁଛୁ। ତେଣୁ ଆପଣଙ୍କ ମାଧ୍ୟମରେ ପୁରା ତଳ ସ୍ତର ପ୍ରଚାର ପ୍ରସାର ପହଞ୍ଚିବ, ସେଥିପାଇଁ ଆପଣଙ୍କୁ।